ସ୍ଵପ୍ନେଶ୍ଵର ଦାସ ମୃତ୍ଯୁ କୁ ନେଇ ତେଜିଲେ ସିଟି କଲେଜ ର ଛାତ୍ର ଛାତ୍ରୀ। କଟକ ସିଟି କଲେଜ ର ଛାତ୍ର ଛାତ୍ରୀ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିବା ସହ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ରଖିଛନ୍ତି। ସ୍ଵପ୍ନେଶ୍ଵର ଦାସ ମୃତ୍ୟୁ ଘଟଣା 48 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ଏନେଇ କଲେଜର ପ୍ରିନ୍ସିପାଲ ମଧ୍ୟ ଘଟଣା ସମ୍ବନ୍ଧରେ କିଛି ଖବର ନଥିବାର କଥା କହିଛନ୍ତି।
ଏନସିସି ଟ୍ରେନିଂରେ ଯାଇଥିଲା। ଏଏନଓ ସାର୍ଙ୍କ ପରମିସନ୍ ନ ନେଇକି ସେମାନେ ସିନିୟର ମାନେ ତାଙ୍କୁ ଡାକିକି ନେଇଥିଲେ, ଯେହେତୁ କଟକ କ୍ଲବ ନେଇକି ଥିଲେ ସେ ସୁଇମିଂ ଟାଇମ୍ରେ। ତ ସେମାନେ ଏଏନଓ ସାର୍ଙ୍କୁ ଆମେ ଆସିକି ପିଲାର ମାନେ କ'ଣ ପାଇଁ କି ଏମିତି ହେଲା ପଚାରିଲେ, ଏଏନଓ ସାର୍ କହୁଛନ୍ତି ମୁଁ ଜାଣିନି। ତ ସେମାନେ ସିନିୟର କାହାର ପରମିସନ୍ ନେଇକି ଗଲେ? ଆଉ ଯଦି ବି ନେଇକି ଗଲେ, ତ ସେଇଠି ସେଇ ପାଖରେ ହେଉଛି ଏସ୍ସିବି ମେଡ଼ିକାଲ। ଏସ୍ସିବି ମେଡ଼ିକାଲ ନ ନେଇକି ସେମାନେ ଆଣିକି ସିଟି ହସ୍ପିଟାଲରେ ପକେଇଲେ। ତାପରେ ସାଙ୍ଗେ ସାଙ୍ଗେ ଇନଫର୍ମ ତାଙ୍କ ଫ୍ୟାମିଲିକୁ ନ କରିକି ସେମାନେ ତାକୁ ବାଇକ୍ରେ ନେଇକି ଆସନ୍ତି ମେଡ଼ିକାଲକୁ। ତାଙ୍କ ସାର୍ ଆସନ୍ତି କାର୍ରେ। ତ ସେମାନେ ଯେତେବେଳେ ଆସିଲେ, ତାଙ୍କ ଫ୍ୟାମିଲିକୁ ପରମିସନ୍ ନ ମାଗି କେଉଁ ହିସାବରେ ସେମାନେ ବାଇକ୍ରେ ଯଦି ବି ଆଣିଲେ, ତ ତାକୁ ଆଣିକି ଏସ୍ସିବିରେ ନ ପକେଇ ତାଙ୍କ ଫ୍ୟାମିଲିକି ସେମାନେ ଜଣେଇ ନଥିଲେ। ତ ଏବେ ତାଙ୍କ ଏନସିସି ପିଲାଙ୍କୁ ଆମେ ଇନଫର୍ମ କଲୁ କି ଏସବୁ କେମିତି ହେଲା, କ'ଣ ହେଲା। ତାଙ୍କୁ ପଚାରିଲେ, ସେମାନେ ଆମକୁ କହୁଛନ୍ତି ଆମ ସାର୍ ଆମକୁ ଯାହା କହିବେ ଆମେ ସେଇଟା କରିବୁ। ସାର୍ଙ୍କୁ ପଚାରିଲେ, ସାର୍ କହୁଛନ୍ତି କି
ପରିଚୟ ଦିଅ।
ମୋ ନାଁ ହେଉଛି ଏଲ୍ କେ ଦେବପ୍ରସାଦ ମହାରଣା, +3 କମର୍ସ ଷ୍ଟୁଡେଣ୍ଟ। ତ ଆମେ ଏଠିକି ଆସିଛୁ, ମୋର ଗୋଟେ ବନ୍ଧୁ କି ତାଙ୍କୁ ସେ ଯାଇଥିବେ ଏନସିସି କ୍ୟାମ୍ପରେ ଯାଇଥିଲେ ସୁଇମିଂ ଶିଖିବାକୁ। ତ ସୁଇମିଂ ଶିଖିବା ସମୟରେ ତାର ମୃତ୍ୟୁବରଣ ଘଟିଛି। ମୃତ୍ୟୁବରଣ ଘଟିବା ସମୟରେ ତାଙ୍କର ଏନସିସି ସିଓ କି ଏନସିସି ଟ୍ରେନର ସେ ଜାଗାରେ ଅନୁପସ୍ଥିତ ନାହାନ୍ତି। ତ ତାକୁ ସେ ଜାଗାରୁ ଯଦି ସିଏ ଅସୁସ୍ଥ ହେଲା, ତ ତାକୁ ମେଡ଼ିକାଲ ଆଣିବା ଦାୟିତ୍ୱ କାହାର?
କଲେଜ।
ସାର୍ ମାନଙ୍କର କି ତାଙ୍କର ସେଠି କିଏ ଥିବେ, ତାଙ୍କର ଯିଏ ବି ହଉ, କି ସୁଇମର ଟ୍ରେନର ହଉ, ଯିଏ ବି ତ ଆସିବା ନେଇକି ଆସିବା କଥା। କିନ୍ତୁ ସିନିୟରଙ୍କ ହାତରେ ବାଇକରେ ପଠାଯାଉଛି ସେ ପିଲାକୁ କି ତମେ ମେଡିକାଲ ନେଇକି ଯାଅ। ସେଠି ଆମ୍ବୁଲାନ୍ସ ନାହିଁ, କିନ୍ତୁ ସେଠି ଡକ୍ଟର କେହି ବି ନାହାନ୍ତି।
ଡକ୍ଟର ନାହାନ୍ତି,
ତ ସେଠି ପାଖ ହସ୍ପିଟାଲକୁ ନ ନେଇକି ଆସୁଛନ୍ତି ସିଟି ମେଡିକାଲକୁ। ସିଟି ହସ୍ପିଟାଲ, ସେଠି ସନ୍ ହସ୍ପିଟାଲ ଅଛି, ଏସ୍ସିବି ଅଛି, ଅଶ୍ୱିନୀ ବି ଅଛି। ସେ ଜାଗାରୁ ନ ନେଇକି ତାକୁ ଆଣିଛନ୍ତି ସିଟି ମେଡିକାଲ, ପୁଣି ବାଇକରେ। ପଛରେ ଆସୁଛନ୍ତି ସାର୍ କାରରେ, ଯାହାଫଳରେ କି ଆମେ ପ୍ରିନ୍ସିପାଲକୁ ଜଣେଇ ନାହାନ୍ତି ସେ ବାବଦରେ।
ପ୍ରିନ୍ସିପାଲ ଏ ବାବଦରେ ଜାଣିଛନ୍ତି କି?
ସେ କହୁଛନ୍ତି କି ଆମେ ବହୁତ ବିନା ପରମିସନରେ ବି ତାକୁ ସେ ପିଲାକୁ ନିଆ ହେଇଛି। ତ ସେ ସାର୍ ବି କହୁଛନ୍ତି କି ଆମେ ପ୍ରିନ୍ସିପାଲକୁ ଜଣାଉ କି ସାର୍ କହୁଛନ୍ତି ଆମେ ଜାଣିନୁ ସେ ଜିନିଷ।